ଏକ ବଡ଼ ଖବର ସାମ୍ନାକୁ ଆସୁଛି କି ସିରିଜ ଅଧାରୁ ଅବସର ନେଲେ ମହାନ ଖେଳାଳି। ଜିଅଁ ଦର୍ଶକ ବନ୍ଧୁ, ମ୍ୟାଚ୍ ଅଧାରୁ ଅବସର ନେଲେ ଭାରତୀୟ ବ୍ୟାଟର। ଆଇପିଏଲ୍ରେ ଦେଖାଇଥିଲେ ଜଲବା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଛି ବର୍ଡର ଗାଭାସ୍କରର ଟ୍ରଫି ସିରିଜ। ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମୁକାବିଲା ସିଡନୀରେ ଜାରି ରହିଛି। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ବ୍ୟାକଫୁଟ୍ ଥିବାବେଳେ ଏହି ମ୍ୟାଚ୍ କର ବା ମର ସଦୃଶ ହୋଇଛି। କାରଣ ପଞ୍ଚମ ଟେଷ୍ଟ ଜିତିଲେ ହିଁ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ଆଶା ଉଜ୍ଜୀବିତ ରହିବ। ଆଉ ସିଡନୀ ଟେଷ୍ଟ ହାରିଲେ ଆଉ ଫାଇନାଲକୁ ଯାଇପାରିବନି ଭାରତ। ସିଧାସଳଖ ଦକ୍ଷିଣ ଆଫ୍ରିକା ସହିତ ଫାଇନାଲ ଖେଳିବ ଅଷ୍ଟ୍ରେଲିଆ। ତେବେ ସେପଟେ ଟେଷ୍ଟ ସିରିଜ ଜାରି ରହିଥିବା ବେଳେ ଏପଟେ ଅଚାନକ ଅବସର ଘୋଷଣା କରିଛନ୍ତି ଜଣେ ଭାରତୀୟ ଖେଳାଳି। ସୀମିତ ଓଭର କ୍ରିକେଟରୁ ବାଏ ବାଏ କହିଛନ୍ତି ଘରୋଇ ଦଳର ଜଣେ ସଦସ୍ୟ। ଡୋମେଷ୍ଟିକ୍ କ୍ରିକେଟରେ ସେଲ୍ଡନ ଜ୍ୟାକସନ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ସୌରାଷ୍ଟ୍ର ପକ୍ଷରୁ ଖେଳି ଆସୁଥିବା ସେଲ୍ଡନ ଜ୍ୟାକସନ ଅଚାନକ ଅବସର ଘୋଷଣା କରିବା ପରେ ଦଳକୁ ଲାଗିଛି ଏକ ଶକ୍ତ ଝଟକା। ସୌରାଷ୍ଟ୍ର ଦଳ ପାଇଁ ଡୋମେଷ୍ଟିକ୍ କ୍ରିକେଟ ବା ଘରୋଇ କ୍ରିକେଟ ଖେଳୁଥିଲେ ସେଲ୍ଡନ, କିନ୍ତୁ ତାଙ୍କୁ ଆଉ ପଡ଼ିଆରେ ଦେଖିବାକୁ ମିଳିବ ନାହିଁ। ୱିକେଟ୍ କିପର ବ୍ୟାଟର ଭାବରେ ସେଲ୍ଡନ ଜ୍ୟାକସନ ସୌରାଷ୍ଟ୍ର ପକ୍ଷରୁ 86ଟି ଲିଷ୍ଟ ମ୍ୟାଚ୍ ଖେଳିଛନ୍ତି।